ହରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମୋ ନମଃ। ମାତୃ ପିତୃଭ୍ୟୋ ନମଃ, ଆଚାର୍ଯ୍ୟ ଅତିଥିଭ୍ୟୋ ନମଃ, ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମୋ ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣେ, ମାନବ ଜୀବନରେ ଆସୁଥିବା ଶତ୍ରୁତ୍ୱକୁ, ଶତ୍ରୁମାନଙ୍କୁ ନିର୍ଭେଦ୍ୟରେ ସଂହାର କରିବା ପାଇଁ ନା ଶତ୍ରୁ ଦୃଷ୍ଟି ହରଣ କରିବା ପାଇଁ ରୁଦ୍ରୟାମଳା ତନ୍ତ୍ରରୁ ଆସୁଥିବା ମହା ନିଗୂଢ଼ ରହସ୍ୟ ହେଇଥିବା ମନ୍ତ୍ରଟି ଆପଣଙ୍କୁ ଯୋଗାଉଅଛି। ଏ ମନ୍ତ୍ର କେବଳ 11 ଦିନ, ଦିନକୁ 11 ମାଳା ଜପ କରି ଶତ୍ରୁଙ୍କୁ ନାଶ କରିପାରିବେ। ଶତ୍ରୁର ଶକ୍ତି ଯଦି ବେଶୀ ଥିଲେ ତାକୁ ଧରିକି ଆପଣ ଜପ ବି ବଢେଇ ପାରିବେ। ଆଉ ଏ ମନ୍ତ୍ର ହିଁ ଶତ୍ରୁ ନିର୍ଭେଦ୍ୟ ହେଇ ସବୁ ଶତ୍ରୁଠୁ ଉପହାର ପାଇବା ବେଲେ ଗୁରୁଙ୍କୁ ସାକ୍ଷାତ କରି ଆପଣ ଗୁରୁ ସମେତ ଯୋଗାଯୋଗ କରି ମନ୍ତ୍ର ଜପ କରନ୍ତୁ। ଯଦି ନା, ଯେକୌଣସି ସନ୍ଦେହ ନ ରଖି ପ୍ରତ୍ୟକ୍ଷରେ ବି ଜପ କରନ୍ତୁ। ଏ ମନ୍ତ୍ର ଜପ କରିବା ପାଇଁ ଗାଁର ଠାକୁରାଣୀ ମାଙ୍କ ଦର୍ଶନ କରି, ଦୀପ ଜଳାଇ, ମାଙ୍କର ଅନୁମତି ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଆଗେ କୁଳଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା କରି, ଗ୍ରାମ ଦେବୀଙ୍କୁ ମାନନ କରି ଏ ମନ୍ତ୍ର କୋ ଗୁରୁ ଦ୍ୱାରା ଆପଣ ପାଇଛନ୍ତି, ସେ ଗୁରୁକୁ ଗୋଟେ 16 ଥର ଓମ୍ ଶ୍ରୀ ଗୁରୁଭ୍ୟ ନମଃ ବୋଲି କହି ମନ୍ତ୍ର ପ୍ରତ୍ୟକ୍ଷରେ ଜପ କରିପାରିବେ। ରକ୍ତଚନ୍ଦନ ମାଳା, ରଙ୍ଗବସ୍ତ୍ର ଆଉ ଦକ୍ଷିଣ ଦିଗ ମ ଦେଇ ଜପ ପ୍ରତ୍ୟକ୍ଷରେ କରିପାରିବେ। ଆଉ ଯେକୌଣସି ଆପଣଙ୍କୁ ସନ୍ଦେହ ଥିଲେ ଆମକୁ ହ୍ୱାଟ୍ସଆପରେ ଯୋଗାଯୋଗ କରନ୍ତୁ। ଯେକୌଣସି ସନ୍ଦେହ ନ ରଖି ପ୍ରତ୍ୟକ୍ଷରେ ହିଁ ଜପ କରନ୍ତୁ। ଆପଣଙ୍କର ଶତ୍ରୁଙ୍କୁ ମନରେ ଭାବନା କରି ଏ ମନ୍ତ୍ର ଯଦି ଜପ କରିପାରିବେ, ନିଶ୍ଚିତ ଭାବରେ ଶତ୍ରୁମାନେ ଦବିବେ ଆଉ ଶତ୍ରୁ ପୀଡ଼ା ବି କମିବ। ଏ ମନ୍ତ୍ର ଜପିବା ଦ୍ୱାରା ଆପଣ ଦେହ ବି ବଜ୍ର ଭଳିଆ, ଆପଣ ଭାବନା ବି ବଜ୍ର ଭଳିଆ ତୀକ୍ଷ୍ଣ ହେଇ ରହିବ। ଯେକୌଣସି ଶତ୍ରୁ ତମକୁ ଦେଖିଲେ ମାତ୍ର ଡରିବେ, ଗୋଟେ ପାଦ ପଛକୁ ପକାଇବେ। ସେମିତି ଶକ୍ତିମାନ ମହାମନ୍ତ୍ର। ଏ ମନ୍ତ୍ରଟି ସକାଳ 4ଟା 30 ମିନିଟ ଉତ୍ତାରୁ ରାତି 10ଟା 30 ମିନିଟ ଭିତରେ ଜପ କରିପାରିବେ। ସୁସ୍ନାତ ହେଇ ରହିଅଛି, ଶୁଚି ଶୁଭ୍ରତା ପାଳନ କରି, ହୈନ୍ଦବ ସନାତନ ଧର୍ମରେ ଆସୁଥିବା ନିୟମ ପାଳନ କରି ଏ ମନ୍ତ୍ର ଯଦି ଜପିବା ଶୀଘ୍ର ଫଳଦାୟୀ ଅଟେ। ଏ ମନ୍ତ୍ରକୁ ବି ମଦ୍ୟପାନ, ମାଂସଭକ୍ଷ, ପରସ୍ତ୍ରୀ ବ୍ୟାମୋହ ପୁରା ନିଷେଧ। ଏ ମନ୍ତ୍ର ହିଁ ସ୍ତ୍ରୀ ମନେ କରିବା ବେଲେ ପରପୁରୁଷ ଏଡ଼େ ଧ୍ୟାସା ବି ନ ରଖି ଜପ କଲେ ଶୀଘ୍ର ଫଳଦାୟୀ ଅଟେ। ପ୍ରିୟ ଭକ୍ତଗଣେ, ଏବେ ଶ୍ରୀ ବଜ୍ରକାଳୀଙ୍କର ମନ୍ତ୍ର। ଓಂ କಂ କାଳୀ ଵଜ୍ରକାଲୀ ଵଷଟ୍ ଭଦ୍ରକାଲେ ହ୍ର ୂଂ ହୁଂ ଫଟ୍ କଟ୍ ମନ୍ତ୍ର ଆଉଥରେ। ଓಂ କಂ କାଳୀ ଵଜ୍ରକାଲୀ ଵଷଟ୍ ଭଦ୍ରକାଲେ ହ୍ର ୂଂ ହୁଂ ଫଟ୍ କଟ୍ ମନ୍ତ୍ର ଆଉଥରେ। ଓಂ କಂ କାଳୀ ଵଜ୍ରକାଲୀ ଵଷଟ୍ ଭଦ୍ରକାଲେ ହ୍ର ୂଂ ହୁଂ ଫଟ୍ କଟ୍। ପ୍ରିୟ ଭକ୍ତଗଣ, ଅକ୍ଷରଟି ସୁସ୍ପଷ୍ଟରେ କହିଅଛି, ଦୀର୍ଘଟି ସୁଦୀର୍ଘରେ କହିଅଛି, ବାଚିକ ଜପ ହେଇ କରିଅଛି, ମାନସିକ ଉପାଂଶ ଜପ କାମ ଦେବ ନାହିଁ। ଆଉ ଯେକୌଣସି ସନ୍ଦେହ ଥିଲେ ଗୁରୁମାନଙ୍କୁ ଯୋଗାଯୋଗ କରନ୍ତୁ ନା ପ୍ରତ୍ୟକ୍ଷରେ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଯେକୌଣସି ସନ୍ଦେହ ନ ରଖି ଆମର ମନ୍ତ୍ର ବିଦ୍ୟାରେ ପାରଙ୍ଗତ ହେଇ ଆପଣ ଜୀବନକୁ ଆପଣ ହିଁ ରକ୍ଷା କରନ୍ତୁ। ପ୍ରିୟ ଭକ୍ତଗଣ, ହୈନ୍ଦବ ସନାତନ ଧର୍ମ ଋଷିମାନେ ଜଗାଇଥିବା ବିଦ୍ୟା ବିନିଯୋଗ କରି ଆମ ଜୀବନ ସାଫଲ୍ୟ ମଣ୍ଡିତ କରି ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଉ ନବ ସମାଜ ନିର୍ମାଣରେ ଆଗାମୀ ହାତ ଯୋଡ଼ିବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।